ଆଜି ସହରରେ ଶ୍ରୀରାମନବମୀ ପାଳନ ହେଉଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୋଭିଡ ଯୋଗୁଁ ବିଗତ 2 ବର୍ଷ ହେଲା ରାମନବମୀ ପାଳନ କରାଯାଇପାରିନି। ଚଳିତ ବର୍ଷ ଅନୁମତି ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନର ହନୁମାନ ମନ୍ଦିର, ନିରଞ୍ଜନ ନଗର, ରିଜେଣ୍ଟ ମାର୍କେଟ, ରଙ୍ଗାଢିବାସ୍ଥିତ ମହାବୀର ସେବା ସମିତିଠାରେ ହନୁମାନ ପୂଜା ଚାଲିଥିବା ବେଳେ ପୁରୁଣା ବସ୍ଷ୍ଟାଣ୍ଡଠାରେ ମା ତାରିଣୀଙ୍କ ନବରାତ୍ର ପୂଜା ଚାଲିଛି। ସେହିଭଳି ପଞ୍ଚମୁଖୀ ଆଖଡ଼ା ପକ୍ଷରୁ ଗତ 2 ତାରିଖରୁ କଳସ ସ୍ଥାପନ କରାଯିବା ସହ ପଞ୍ଚମୁଖୀ ହନୁମାନଙ୍କ ପୂଜାର୍ଚ୍ଚନା ଲାଗି ରହିଛି। ପ୍ରତିଦିନ ଏଠାରେ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପଞ୍ଚମୁଖୀ ଆଖଡ଼ା ପକ୍ଷରୁ ସହର ସାରା ଶୋଭାଯାତ୍ରା କରାଯିବାର କାର୍ଯ୍ୟକ୍ରମ ଥିବା କମିଟି ସଦସ୍ୟ ପିଙ୍କୁ ଗୁପ୍ତା କହିଛନ୍ତି।
ମୁଁ ପ୍ରକାଶ ଗୁପ୍ତା, ଏଠିକା ମେମ୍ବର।
ଆଚ୍ଛା, କାର୍ଯ୍ୟକ୍ରମ କେବେଠୁ କ'ଣ କେମିତି ଆପଣଙ୍କର ଚାଲିଛି?
ଆମ 2 ତାରିଖଠୁ କଳସ ଯାତ୍ରା, କଳସ ସ୍ଥାପନା ହେଲା। 2 ତାରିଖରୁ ଆଜି ପର୍ଯ୍ୟନ୍ତ ଡେଲି ପୂଜା ପାଠ ହେଉଛି। ତାପରେ ସବୁ ଦିନ ବେଲା ଅନ୍ନଭୋଗର ପ୍ରୋଗ୍ରାମ ରହୁଛି, ଯେଉଁଟା ଡେଲି 2000 ଲୋକ ପର୍ଯ୍ୟନ୍ତ ଖାଉଛନ୍ତି।
ଆଚ୍ଛା, ଆଉ ଆଗାମୀ କ'ଣ ପ୍ରୋଗ୍ରାମ ରହିଛି ମାନେ?
ଆମର ଆଜି ନବରାତ୍ର ପୂଜା ଅଛି। ନବରାତ୍ର ନବମୀ ପୂଜା ସାରିଲା ପରେ ଆଜି ସନ୍ଧ୍ୟା ଏଠି ବାଇକ୍ ଷ୍ଟଣ୍ଟ ଅଛି, ବାଇକ୍ ର୍ୟାଲି ଅଛି। ଆଉ କାଲି ଆମର ଜୁଲୁସଟା ହେବ।
ଆସନ୍ତାକାଲି?
ଆସନ୍ତାକାଲି ଆମର ଜୁଲୁସଟା ହେବ।
ଗତକାଲି ସନ୍ଧ୍ୟାରେ ନବରଙ୍ଗପୁରଠାରୁ ସହର ସାରା ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଏକ ମୋଟର ସାଇକେଲ ରାଲି କରାଯାଇଥିଲା। ମୋଟାମୋଟି ଭାବେ ପୁରା ସହର ସାରା ଶାନ୍ତିପୂର୍ଣ୍ଣ ଭାବେ ଏହି ପବିତ୍ର ରାମନବମୀ ପର୍ବ ପାଳନ କରାଯାଉଛି। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।